Students, Jai Shri Ram. ତ welcome back to all of you, our Chandan Educational channel. ତ ପିଲାମାନେ, ପୁଣି ଥରେ ମୁଁ ଚନ୍ଦନ ସାର୍ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲେ, ଆଜି ଆମେ ଡିସ୍କସନ୍ କରିବା ମେଟ୍ରିକ୍ କ୍ଲାସ୍ର ଏକ ନୂଆ ଇଂଲିଶ ଟପିକ୍, ଯାହା ନାଁ ହେଲା ଭିଲେଜ୍ ଜଜ୍। ଆଉ ଭିଲେଜ୍ ଜଜ୍ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏବେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଆଉ ବିଳମ୍ବ ନ କରି ଆମ ଭିଡ଼ିଓକୁ ଏବେ ଆମେ ଷ୍ଟାର୍ଟ କରିବା। ଓକେ, ତ ବିନା ସ୍କିପ୍ରେ ପିଲେ ଦେଖିବେ, ଏଇଭଳି ଭାବେ ଆମ ଚ୍ୟାନେଲକୁ ସପୋର୍ଟ କରୁଥିବେ। Jamun Sheikh and Algu Chaudhary were dash. ପିଲେ, ଜମୁନ ଶେଖ ଆଉ ଅଲଗୁ ଚୌଧୁରୀ ଏ ଦୁଇ ଜଣ କ'ଣ ଥିଲେ? ଫ୍ରେଣ୍ଡ ଥିଲେ କିରେ, ସାଙ୍ଗ ଥିଲେ, ନା ଏନିମି, ଶତ୍ରୁ ଥିଲେ, ନା ବ୍ରଦର, ଭାଇ ଥିଲେ, ନା ଗ୍ରେଟ୍ ଫ୍ରେଣ୍ଡସ୍, ନାଇଁ ସବୁଠୁ ଭଲ ସାଙ୍ଗ, ମହାନ ସାଙ୍ଗ ଦୁଇ ଜଣ ଥିଲେ, ଭଲ ସାଙ୍ଗ ଥିଲେ? କ'ଣ ଥିଲେ? Great friends. ପିଲେ, ମନେ ରଖ, ଆନ୍ସର୍ କ'ଣ ହେବ ରେ? Great friends. Okay, ତମେ ତାହେଲେ କେଉଁ ଫ୍ରେଣ୍ଡସ୍ ଅଛ? ଆଚ୍ଛା, ଛାଡ଼ ସାର୍, କାହିଁ କହୁଛନ୍ତି। ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ ଦେଖ। So long as the property was not transferred to his name, Jamun treated his aunt with dash. ହେଲେ ଜମୁନ ଟ୍ରିଟେଡ୍ ୱିଥ୍ ଆଣ୍ଟ କେମିତି ଟ୍ରିଟ୍ କରୁଥିଲା ରେ? ଗ୍ରେଟ୍ କାଇଣ୍ଡନେସ୍ ଆଣ୍ଡ ରେସ୍ପେକ୍ଟ। ଯେଉଁ ପର୍ଯ୍ୟନ୍ତ ପିଲେ ଟ୍ରାନ୍ସଫର୍ ହେଇନଥିଲା, ସେ କେମିତି କରୁଥିଲା? ଗ୍ରେଟ୍ କାଇଣ୍ଡନେସ୍ ଆଉ ରେସ୍ପେକ୍ଟ, ଭଲ ଦୟାଳୁ ଭାବରେ ଆଉ ଅଧିକ ସମ୍ମାନ ଦେଉଥିଲା। 3 ନମ୍ବର ଦେଖ ପିଲେ। The woman ran from dash with a stick in her hand to support her. ପିଲାଟା କ'ଣ ହେବ? ଇଏ ବହୁତ ଇଜି ଆନ୍ସର୍। କ'ଣ ହେବ? Village two village. କେମିତି ହେଉଥିଲା? Village two village. କାହିଁକିନା ଟପିକ୍ର ନାଁ ତ ଦେଖିଦିଅ, ଭିଲେଜ୍ ଜଜ୍। ତ କ'ଣ ହେବ answer? Village to village. Okay, next 4 number ଦେଖ। Money does not grow on tree here, dash said. କିଏ କହିଥିଲା ରେ? Money does not grow on tree, ପଇସା ଗଛରେ କେବେ ଫଳୁନି ବା ବଢ଼ୁନି। କିଏ କହିଥିଲା ଇଏ? ଭଲସେ ଭାବ, କିଏ କହିଥିଲା? ଜମୁନ। କିଏ କହିଥିଲା ରେ? ଜମୁନ। ଓକେ, ନେକ୍ସଟ ଦେଖ ପିଲେ, 5 ନମ୍ବର କ୍ୱେଶ୍ଚନକୁ ଯିବା। Whatever the panch say is spoken by God, by judge, by the panch, by God himself. କ'ଣ answer? By God himself. Okay, next. Dash have considered this matter. Dash have considered this matter. କିଏ ରେ? Elders. The elders are considered this matter. Next 7 number question କୁ ଦେଖ। The decision of the first panchayat was the aunt should have dash. କ'ଣ ହବ ପିଲେ? Should have କ'ଣ ହବ ରେ? ମନ୍ଥଲି ଆଲାଉନ୍ସ। ତ ମାସକୁ ଯେଉଁ ତାର ଯାହା ବି ଖର୍ଚ୍ଚ ବାର୍ଚ୍ଚ ଥିଲା, ମନ୍ଥଲି ଆଲାଉନ୍ସ ଦେବା ପାଇଁ ତାଙ୍କର କ'ଣ ହେଇଥିଲା ରେ? ପ୍ରଥମରେ ଡିସାଇଡ଼୍ ହୋଇଥିଲା। ଏବେ ଦେଖ ପିଲେ, 8 number. Algu had bought a very beautiful pair of bullock from the village market. Village ମାର୍କେଟରୁ ଆଣିଥିଲେ କି ନାଇଁ? ଦ ମାର୍କେଟରୁ ଆଣିଥିଲେ କି ନାଇଁ? ବାସ୍ ବେଡ଼ସାର ମାର୍କେଟରୁ ଆଣିଥିଲେ କି ନାଇଁ? ଦ ଫେର୍ ମାନେ ମେଳାରୁ। କେଉଁଠୁ ଧରି ଆଇଥିଲା? ଫେର୍ରୁ, ଦ ଫେର୍ରୁ ଧରି ଆଇଥିଲା। ଓକେ, ନେକ୍ସଟ 9 ନମ୍ବର ଦେଖ। Samju Sahu would return from the market with a lot of dash and dash. Samju Sahu ପିଲେ ଯେଉଁ ମାର୍କେଟରୁ ଯେଉଁ ଆସୁଥିଲା, ସେ ଅଧିକ କ'ଣ ଧରି ଆସୁଥିଲା ବେଲେ? ଲଟ୍ ଅଫ୍ କୋ ସାର୍? Salt and oil. କ'ଣ ଧରି ଆସୁଥିଲା ରେ? ସଲ୍ଟ ଆଣ୍ଡ ଅଏଲ୍ ଧରି ଆସୁଥିଲା, ନା ସୁଗର ଆଣ୍ଡ ଘି ଧରି ଆସୁଥିଲା, ନା ଫ୍ରେଣ୍ଡସ୍ ଧରି ଆସୁଥିଲା, ନା enemies? Lot of dash and dash, friends and friends in କେବେ ହେବ କି ନା ଏନିମିସ୍ ଆଣ୍ଡ ଏନିମି? କେଉଁଟା ହେବ? ଦେଖରେ ପିଲେ ଭଲସେ, ଏ କୋଶ୍ଚିନ୍କୁ ଭଲସେ ପିଲେ ଫୋକସ୍ କର, ତ ତୁମ ଆନ୍ସର୍ କେଉଁଟା ହେବ ତୁମେ ନିଜେ ହିଁ ଜାଣିପାରିବ। ତ ପିଲାମାନେ, କ'ଣ ହେବ ରେ? ନା ଏନିମିସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ଯିବା, 10 number question. One evening Sahuji put a double load on it during dash. One evening Sahuji put a double load. ଏଇଟା କ'ଣ ହେବ ରେ ପିଲେ? ନା ଫାର୍ଷ୍ଟ ଟ୍ରିପ୍, ନା ଥାର୍ଡ଼ ଟ୍ରିପ୍, ନା ସେକେଣ୍ଡ ଟ୍ରିପ୍, ନା ଫୋର୍ଥ ଟ୍ରିପ୍? କ'ଣ ହେବ ନା ଫୋର୍ଥ ଟ୍ରିପ୍। ଚାରିଥର ଧରି ଯାଇଥିଲା ପିଲେ, ଫୋର୍ଥ ଟ୍ରିପ୍ ହେଲା। Dash is the price of Algu's bullocks. ଅଲଗୁର ଯେଉଁ ବୁଲକ୍ ଥିଲା, ତାର ପ୍ରାଇସ୍ କେତେ ଥିଲା କହିପାରିବେ ପିଲା? ଅଲଗୁର ଯେଉଁ ବୁଲକ୍ ଥିଲା, ତାହେଲେ ତା ପ୍ରାଇସ୍ କେତେ ଥିଲା? ₹150। କେତେ ଥିଲା ରେ? ₹150. Long live the god, that is panch, dash said. Long live the god, that is panch, dash. କିଏ କହିଥିଲା ଏଇଟା? ଅଲଗୁ। ଅଲଗୁ କହିଥିଲେ ରେ ପିଲେ, ହେଲା, ମନେ ରଖିଥାଅ। କିଏ କହିଥିଲା? ଅଲଗୁ। ହଁ, Samjhu Sahu's bullock died due to dash. Samjhu ସାହୁର ବୁଲକ୍ ପିଲେ ମରିଗଲା। କ'ଣ ପାଇଁ ମରିଗଲା? Died due to lack of water, ନା ଲେକ୍ ଅଫ୍ ହାର୍ଡ଼ୱାର୍କ, ନା lack of fodder, lack of proper arrangement? ସେ କ'ଣ ପାଇଁ ମରିଗଲା? Lack of proper arrangement. Okay, next.
After the death of the one of the bullock, Algu suspected the dash. Algu suspected କାହିଁକି ହେଇଗଲା ପିଲେ? କାହିଁକି ହେଇଗଲା? Jamu had poisoned his bullock. Answer କ'ଣ? Option number B. Algu decided to sell off his single bullock because dash. କ'ଣ ହେବ ପିଲାର ଆନ୍ସର୍? ନା single bullock was no use to him. କାହିଁକିନା ସିଙ୍ଗଲ ବୁଲକ୍ କିଛି ବି କାମରେ ଆସିବନି। ଯଦି ଡବଲ ବୁଲକ୍ ମନେକର ରହିବ, ତ ସେମାନଙ୍କ ପିଠିରେ ନେଇକି ସେ କ'ଣ କରିପାରିବ ନା କିଛି ଚାଷ ବି କରିପାରିବ, ବଜାରକୁ କିଛି ବି ସାମାନ ନେବା ଆଣିବା କରିପାରିବ। କିନ୍ତୁ ଯଦି ସିଙ୍ଗଲ ବୁଲକ୍ ରହିବ, ବଡ଼ ବିଜାର ହେଇଯିବ, କିଛି ସେ କରିପାରିବନି। ଓକେ, ନେକ୍ସଟ ଦେଖ ପିଲେ, 16 number question. Samjhu Sahu promised on purchasing the bullock from Algu to pay off the price in dash. କେତେ ଟଙ୍କା ସେ ପେ କରିବ ବୋଲି କହିଥିଲା? A months time, 3 months time, 2 months, 4 months time. ମାନେ ସେ ଯେଉଁ ପଇସା ପେ କରିବ ବୋଲି କହିଥିଲା, ତାଠୁ ସେ କେତେ ସମୟ ନେଇଥିଲା? କେତେରେ? ମନ୍ଥସ୍ ଟାଇମ୍, ଗୋଟେ ମାସ ସେ ସମୟ ନେଇଥିଲା। ହେଲା, ବୁଝିପାରିଲ କି? କେତେ ମାସ ସମୟ ନେଇଥିଲା? ଗୋଟେ ମାସ ସମୟ ନେଇଥିଲା। ନେକ୍ସଟ ଦେଖ 17 number. At the panchayat, the Panch Juman gave the decision that dash. ଏ ପିଲା କ'ଣ ହେବ ନା Algu should withdraw his case ନା ହେଲା। The bullock died from overwork and mismanagement, ଏଇଟା ବି ନା। Samjhu ought to pay full price of the bullock. କ'ଣ ହବ ରେ? Samjhu ought to pay full price of the bullock. ହେଲା। Samjhu Sahu used dash to go to the market with different goods. କ'ଣ ହେବ? ଏନ୍ ଏକା। ମନେ ରଖ, କ'ଣ ହେବ ରେ? ଏକା। ହେଲା। ନେକ୍ସଟ ଦେଖିଲେ 19 number. After the transfer of property, Juman and his wife turned dash to the ant. ପିଲେ, ଏଇଟା କ'ଣ ହେବ? ଏଇଟା ହେବ option number B, horse and root. କ'ଣ ହେବ ରେ ପିଲେ? Horse and root. Algu bullock which Samjhu Sahu had bought died dash. କ'ଣ ହେବ ପିଲେ ଏଇଟା? ନା ୱାନ୍ ଇଭିନିଂ। କ'ଣ ହେବ ରେ? ୱାନ୍ ଇଭିନିଂ। ହେଲା। God see all good and evil is a state of dash. ଏଇଟା କିଏ କହିଥିଲେ? God see all good and evil, ଭଗବାନ ସବୁକିଛି ଭଲ ଆଉ ଖରାପ ସବୁକିଛି ଦେଖୁଛନ୍ତି, ଏଇଟା କିଏ କହିଥିଲେ? ନା ଜୁମନ। କିଏ କହିଥିଲେ ରେ? ଜୁମନ। ହେଲା। 22 ନମ୍ବରକୁ ଦେଖ। The Village Judge is story by dash. କିଏ ଲେଖିଥିଲେ ଭିଲେଜ ଜଜ୍? ପ୍ରେମଚାନ୍ଦ। ମନେ ରଖରେ ପିଲେ, ପ୍ରେମର ଚାନ୍ଦ, ପ୍ରେମଚାନ୍ଦ। ଆଚ୍ଛା, 23 ନମ୍ବର ଦେଖ କ୍ୱେଶ୍ଚିନ୍କୁ ଯିବା। The auntie replied to Algu Chaudhary, "God lives in the dash of the Panch." God lives in the dash of the Panch. କୋଉଠି ବସବାସ କରନ୍ତି? ହାର୍ଟରେ। ହେଲା, ତ option number C. Juman was dash to hear the name of Algu Chaudhary as the chief judge. Chief judge. ପିଲା, ଏଇଟା କ'ଣ ହବ ରେ? ନା ଓଭର ଜଏଡ୍, ସେ ଅଧିକ ପୁରା ଖୁସି ହେଇଯାଇଥିଲା, ବୁଝିଲ କି? The Panch is nobody's friend or enemy was the statement of. କିଏ କହିଥିଲା ଏଇଟା? ପଞ୍ଚ ହେଉଛି କାହାର ସାଙ୍ଗ ବା ଶତ୍ରୁ ନୁହେଁ। କିଏ କହିଥିଲା? ଜମୁନ୍ସ ଆଣ୍ଟ। କିଏ କହିଥିଲା? ଜମୁନ୍ସ ଆଣ୍ଟ। ହେଲା, ଆଣ୍ଟ ନାହିଁ ତ ଆଣ୍ଟି। କିଏ କହିଥିଲା? ଜମୁନ୍ସ ଆଣ୍ଟି। ଓକେ, ଆଣ୍ଟ ଆଣ୍ଟ ପଢ଼ିଦେବନି ତମେ ବି। ନେକ୍ସଟ ଦେଖ 26 number question. The old woman moved from village to village dash. Old woman ପିଲେ ଭିଲେଜ୍ ଟୁ ଭିଲେଜ୍ ହେଲା, ସେ ମୁଭ୍ କରି କରି ଯାଉଥିଲା। ଆଉ ସେ କ'ଣ ପାଇଁ ମୁଭ୍ କରୁଥିଲା କହିପାରିବ ପିଲେ? The old woman moved village to village କ'ଣ ପାଇଁ ସେ ମୁଭ୍ କରିବ? ଟୁ ଗେଟ୍ ସପୋର୍ଟ, ତାକୁ କିଛି ସପୋର୍ଟ ମିଳିବା ପାଇଁ ସେ ମୁଭିଂ କରୁଥିଲା। ହେଲା। ନେକ୍ସଟ 27 number. Jamun's auntie told that nobody can sell his dash for friendship. କ'ଣ ହବ ଏଇଟା? Nobody can sell it dash for friendship, conscience, ବିବେକ। ହେଲା। When the old auntie's property was transferred to the name of Juman dash. ଏଇଟା କ'ଣ ହବ ରେ? Property of name of bullock କ'ଣ ହବ? All kindness vanished. ହେଲା, ସବୁ କାଇଣ୍ଡନେସ୍ ପିଲେ ଉଭେଇଗଲାଣି। What happened to Samjhu Sahu bullock within a month? ଗୋଟେ ମନ୍ଥ ଭିତରେ ସମଜୁ ସାହୁର ବୁଲକ୍ କ'ଣ ହେଇଗଲା? It reduce a mere bag of skin and bones. It died. It becomes strong once again. None of the above. କ'ଣ? It reduced to mere bag of skin and bones. Juman and Algu are the character in dash. Juman ଆଉ ଅଲଗୁ ଏ ଦୁଇ ଜଣ କ୍ୟାରେକ୍ଟର କୋଉଠର? ମାନେ ଏତିକା ଯେଉଁ ପାଠ ଅଛି ବେଗରେ ଅଛି କି ନାଇଁ? ଜୁମନ ଅଲଗୁ ନାଇଁ। ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରେ ଅଛି କି ନାଇଁ? ଟାଇଗର ଇନ୍ the ହାଉସ୍ରେ ଅଛି କି ନାଇଁ? ତମେ କହିବ sir, tiger in the house ଯଦି ଥାନ୍ତା ତାହେଲେ ତିମୋଥି କୁଆଡ଼େ ଯାଇଥାନ୍ତା ବା? ସତ କଥା ଇଏ ବି। ତ ରହିଲା କ'ଣ ଆଉ? ଭିଲେଜ୍ ଜଜ୍। ତ ଆମେ ଡିସ୍କସନ୍ କରୁଛନ୍ତି କ'ଣ? ଭିଲେଜ୍ ଜଜ୍। ତ ପିଲେ, ଭିଲେଜ୍ ଜଜ୍ର କିଏ କିଏ ଅଛି? ଜୁମନ ଆଉ ଅଲଗୁ।
Next, Karima was the wife of dash. ପିଲେ, କରିମା କାହାର ସ୍ତ୍ରୀ କହିଛି? ତମର ସ୍ତ୍ରୀ କିରେ? ନାହିଁ ସାର୍, ଆମର କାହିଁ ସ୍ତ୍ରୀ ହବ? ଠିକ୍। ତ କରିମା ପିଲେ କାହାର? ଜୁମନର। ମନେ ରଖ, କାହାର ନା ଜୁମନର। The words of dash echoed in Algu's heart. କେଉଁ ୱାର୍ଡ଼ଟା ପିଲା ଅଲଗୁର ହାର୍ଟରୁ ଇକୋ କରୁଥିଲା? ଜୁମନ୍ସ ଆଣ୍ଟି। ଜୁମନ୍ସ ଆଣ୍ଟି ଯାହା ଯେଉଁ କହିଥିଲେ, ସେ ଅଲଗୁର ହାର୍ଟକୁ ପୁରା ଇକୋ କରୁଥିଲା, ମାନେ ପୁରା ଶୁଣାଯାଉଥିଲା। God lives in the heart of the dash. ହେଲେ ଭଗବାନ କାହାର ହୃଦୟରେ ବସବାସ କରନ୍ତି? ପଞ୍ଚ। ଏ ଟାଇପ୍ର କୋଶ୍ଚିନ୍ ଆମେ ପ୍ରିଭିୟସ୍ ଗୋଟେ ଡିସ୍କସନ୍ କଲେ। ମାନେ ଭଗବାନ କାହାର ହୃଦୟରେ ବସବାସ କରନ୍ତି? ପଞ୍ଚର। ମନେ ରଖ, କାହାର? ପଞ୍ଚର। ବୋଲେ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖ, 34 number. I can not go no like this anymore. Your I, ଏଠି ଯେଉଁ ପିଲା ଆଇ ଅଛି, ସେଇଟା ଅଣ୍ଡରଲାଇନ୍ ଯେଉଁ କରାଯାଇଛି ଆଇଟା, ସେ ରେଫର କାହାକୁ କରୁଛି? ହେଲା, ଜମୁନକୁ, ଆଣ୍ଟିକୁ, କରିମାକୁ ନା ଅଲଗୁକୁ? ଭଲସେ ଦେଖରେ ପିଲେ, ସେ କାହାକୁ ରେଫର କରୁଛି, ମାନେ କାହା ବିଷୟରେ ସେ କହୁଛି? କାହା ବିଷୟରେ? ଜମୁନ। ମନେ ରଖ, କାହା ବିଷୟରେ ପିଲେ? ଜମୁନ ବିଷୟରେ। The judgement of Algu broke up the relation between. ଯେଉଁ ଜଜମେଣ୍ଟ ଦେଲା ଯେଉଁ ଅଲଗୁ, ସେ ରିଲେସନ୍ ଭାଙ୍ଗିଦେଲା। କାହା କାହା ମଧ୍ୟରେ ରିଲେସନ୍ ଭାଙ୍ଗିଦେଲା ନା ଜମୁନ ଆଣ୍ଡ ଅଲଗୁ। ମାନେ ଅଲଗୁର ଯେଉଁ ଡିସିସନ୍ ସେ ଯେଉଁ ଦେଲା, ସେ କରେକ୍ଟ ଡିସିସନ୍ ଦେଲା, ହେଲା। କିନ୍ତୁ ପ୍ରଥମେ କ'ଣ ହେଇଥିଲା? ଇଏ ପୁରା ଖୁସି ହେଇଯାଇଥିଲା। କିଏ? ଜମୁନ। କ'ଣ ପାଇଁ ନା ତା ସାଙ୍ଗ, ତା ବେଷ୍ଟ ଫ୍ରେଣ୍ଡ ହେଉଛି କ'ଣ? ଜଜ୍ ସିଏ, ବା ତା ବେଷ୍ଟ ଫ୍ରେଣ୍ଡ ହେଉଛି ପଞ୍ଚ, ମାନେ ପଞ୍ଚାୟତରେ ସେ ପୁରା ବୁଝିବ। ଆଉ ଯଦି ସିଏ ଆନ୍ସର୍ ଦେଲା, ତାହେଲେ କ'ଣ ଆଉ ସିଏ ସପକ୍ଷରେ, କାହା ସପକ୍ଷରେ ଯିବ? ତା ସାଙ୍ଗ ସପକ୍ଷରେ ଯିବ ବୋଲି ସେ ଭାବିଥିଲା ଆଉ ବହୁତ ଏକ୍ସାଇଟମେଣ୍ଟ ହେଇଯାଇଥିଲା। କିନ୍ତୁ ତାହା ହେଲା ନାହିଁ। ତ ସିଏ ଭଗବାନ, ସେ କହିବାର ଅର୍ଥ କ'ଣ ନା ପଞ୍ଚମାନଙ୍କର ହାର୍ଟରେ ଭଗବାନ ବସବାସ କରନ୍ତି। ତ ତାଙ୍କୁ ନେଇକି ସେ କହୁଛି ଜୁମନ ଆଉ ଅଲଗୁ ଭିତରେ ଯେଉଁ ରିଲେସନ୍ ଥିଲା, ସେଇଟା ବ୍ରୋକ୍ ହେଇଗଲା। କ'ଣ ପାଇଁ? ଇଏ ଠିକ୍ ଡିସିସନ୍ ଦେଲା, ଯେଉଁ ଠିକ୍ ଡିସିସନ୍ଟା ଆଉ ସପକ୍ଷରେ ଗଲାନି। ସେଥିପାଇଁ ଯଦି ଗଲାନି, ତ ଏମାନେ ଝଗଡ଼ା କରିଦେଲେ। ଓକେ, ବାସ୍। ତ ପିଲେ, ଏତିକି କ୍ୱେଶ୍ଚନକୁ ଭଲ ଭାବରେ ପ୍ରାକ୍ଟିସ୍ କରିଯାଇଥାଅ ଆଉ ଭଲସେ ଭିଡ଼ିଓକୁ ଦେଖୁଥାଅ, ସପୋର୍ଟ କରୁଥାଅ, ବୁଝିପାରିଲ କି? ଆଉ ଲାଇକ୍, ସବସ୍କ୍ରାଇବ୍ ପିଲେ, ସେୟାର କରିବାକୁ ଭୁଲିବ ନାହିଁ, ହେଲା। ଲାଇକ୍, ସେୟାର ପିଲେ କରୁଥାଅ ଆଉ ସବସ୍କ୍ରାଇବ୍ ବି କରୁଥାଅ, ହେଲା। ଏଇଭଳି ମାନେ ଅଧିକ ଅଧିକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହିଥାଅ। ଓକେ, ତ ଧନ୍ୟବାଦ my dear students, thank you.